ନମସ୍କାର, ବଚନପ୍ରାସର ବିଶେଷ ଖବରକୁ ଆପଣଙ୍କୁ ସ୍ୱାଗତ। ଉପସ୍ଥାପନାରେ ମୁଁ ବିକ୍ରମ ଦାସ। ଭାରତ ସରକାର ଚାଇନିଜ ମୋବାଇଲ କମ୍ପାନୀମାନଙ୍କ ଉପରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଥିବାର ଜଣାଯାଏ। 12,000 ଟଙ୍କା ମୂଲ୍ୟର ଚାଇନା ନିର୍ମିତ ମୋବାଇଲ ଫୋନ ଗୁଡ଼ିକର ବିଭିନ୍ନ ବିକ୍ରିକୁ ଦେଶରେ ବ୍ୟାନ୍ କରାଯିବ। ବ୍ଲୁମବର୍ଗର ରିପୋର୍ଟରେ କୁହାଯାଇଛି ଯେ ଲାଭା ଏବଂ ମାଇକ୍ରୋମାକ୍ସ ଇତ୍ୟାଦି ଦେଶୀ କମ୍ପାନୀଗୁଡ଼ିକୁ ଆଗକୁ ବଢ଼ିବାକୁ ସୁଯୋଗ ଦେବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳାର ପରୀକ୍ଷା ଫଳ। ଚଳିତ ବର୍ଷ 82.10% ଛାତ୍ରଛାତ୍ରୀ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ଏଥର 2,08,631 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ କଳା ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 1,71,288 ଜଣ ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ 62,734 ଜଣ ଛାତ୍ରଛାତ୍ରୀ ପାସ୍ କରିଥିଲା ବେଳେ ଦ୍ୱିତୀୟ ଶ୍ରେଣୀରେ 41,193 ଓ ତୃତୀୟ ଶ୍ରେଣୀରେ 67,341 ଜଣ ପାସ୍ କରିଛନ୍ତି। 177 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ହିନ୍ଦୀ ଫିଲ୍ମ ମାସୁମ ସୱାଲ ର ପୋଷ୍ଟରକୁ ନେଇ ଉଠିଛି ବିବାଦ। ପୋଷ୍ଟରରେ ସାନିଟାରୀ ପ୍ୟାଡ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋକୁ ନେଇ ପ୍ରଚଣ୍ଡ ବିରୋଧ ଆରମ୍ଭ ହେବା ସହ ମାମଲା ଏବେ ଥାନାରେ ପହଞ୍ଚିଛି। ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶକଙ୍କ ନାଁରେ ଏଫଆଇଆର ରୁଜୁ ହୋଇଛି। ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ ହୋଇଛି। ଫିଲ୍ମର ପୁରା ଟିମ୍ ବିରୋଧରେ ମାମଲା ରୁଜୁ ହୋଇଛି। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶକ ସନ୍ତୋଷ ଉପାଧ୍ୟାୟ କହିଛନ୍ତି ଯେ ତାଙ୍କୁ ପଛେ ଫାଶୀରେ ଲଟକାଇ ଦିଆଯାଉ, କିନ୍ତୁ ସେ ଏଥିନେଇ କ୍ଷମା ମାଗିବେ ନାହିଁ। ରକ୍ଷାବନ୍ଧନରେ ଭାଇ ହାତରେ ରାକ୍ଷୀ ବାନ୍ଧିବା ଆଗରୁ ଦୁଇ ଭଉଣୀ ଭାଇକୁ ହତ୍ୟା କରି ଗିରଫ ହୋଇଛନ୍ତି। କର୍ଣ୍ଣାଟକର କଳବୁର୍ଗି ଅଞ୍ଚଳର ଅନିତା ଆଉ ମୀନାକ୍ଷୀ ନାମ୍ନୀ ଏଇ ଦୁଇ ଭଉଣୀ ନିଜ ନିଜ ସ୍ୱାମୀକୁ ଛାଡ଼ି ବାପଘରକୁ ଆସି ମା ଆଉ ଭାଇ ନାଗରାଜ ପାଖରେ ରହୁଥିଲେ। ଭାଇ ସେମାନଙ୍କୁ ପୁଣି ଥରେ ବିବାହ କରିବାକୁ କିମ୍ବା ଘର ଛାଡ଼ିବାକୁ କହୁଥିଲା। ଏହାକୁ ନେଇ ବିବାଦ ବଢ଼ିବାରୁ ଦୁଇ ଭଉଣୀ ଭାଇର ହତ୍ୟା ଲାଗି ହତ୍ୟାକାରୀକୁ ସୁପାରି ଦେଇଥିଲେ। ଭାଇର ମୃତଦେହ ଉଦ୍ଧାର ହେବା ପରେ ପୋଲିସ ଦୁଇ ଭଉଣୀ ଆଉ ଚାରି ଜଣ ହତ୍ୟାକାରୀକୁ ଗିରଫ କରିଛି। ବିଶ୍ୱର ପାଞ୍ଚ ଜଣ ସୁନାମଧନ୍ୟ କ୍ରିକେଟ ଖେଳାଳି ଖେଳରୁ ଅବସର ଗ୍ରହଣ କରିବା ପରେ ଏବେ ବି ନିଜ ନିଜ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଅଧିକ ଲୋକପ୍ରିୟ ଅଛନ୍ତି। ଏହି ପାଞ୍ଚ ଜଣ ଖେଳାଳିଙ୍କ ଫ୍ୟାନ୍ ଫଲୋଇଂ ଆଧାରରେ ଏହା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଦୁଇ ଜଣ ଭାରତୀୟ ଖେଳାଳି ଅଛନ୍ତି। ଏହି ପାଞ୍ଚ ଜଣ ଖେଳାଳି ହେଲେ ଅଷ୍ଟ୍ରେଲିଆର ରିକି ପଣ୍ଟିଂ, ପାକିସ୍ତାନର ସହିଦ ଆଫ୍ରିଦି, ଦକ୍ଷିଣ ଆଫ୍ରିକାର ଏ ଡିଭିଲିୟର୍ସ, ଭାରତର ମହେନ୍ଦ୍ର ସିଂ ଧୋନି ଏବଂ ସର୍ବଶେଷରେ କ୍ରିକେଟର ଭଗବାନ କୁହାଯାଉଥିବା ଭାରତର ସଚିନ ତେନ୍ଦୁଲକର। ବଲିଉଡ ତାରକା ରଣବୀର କାପୁର ଏବଂ ଆଲିଆ ଭଟ୍ଟ କପୁର ଖୁବ୍ ଶୀଘ୍ର ବାପା ମା ହେବାକୁ ଯାଉଥିବା ଜଣାପଡ଼ିଛି। ବର୍ତ୍ତମାନ 4 ମାସର ଗର୍ଭବତୀ ଥିବା ଆଲିଆ ଆଗାମୀ ଡିସେମ୍ବରରେ ତାଙ୍କର ଶିଶୁ ସନ୍ତାନକୁ ଜନ୍ମ ଦେବେ ବୋଲି ସୂତ୍ରରୁ ପ୍ରକାଶ। ଏଥିସକାଶେ ଏବେଠାରୁ କାପୁର ପରିବାର ତରଫରୁ ଏକ ଘରୋଇ ହସ୍ପିଟାଲରେ ରୁମ୍ ବୁକ୍ ହୋଇସାରିଲାଣି। ଏଥିସହିତ ଆଜିର ବିଶେଷ ଖବରକୁ ଏଇଠି ରଖୁଛୁ। ନମସ୍କାର। ଏହି ସମ୍ବାଦ ସମ୍ପର୍କରେ ବିଶେଷ ତଥ୍ୟ ଜାଣିବା ପାଇଁ ବଚନପ୍ରାସନିଉଜ.ଇନ୍କୁ ଲଗ୍ଇନ୍ କରନ୍ତୁ।